ଆଜି ବିଧାନସଭା ଦ୍ୱିତୀୟ ଅଧିବେଶନର ପଞ୍ଚମ ଦିନ। ପଞ୍ଚମ ଦିନରେ ଗୃହରେ ବିରୋଧୀଙ୍କ ନାରାବାଜିରେ କମ୍ପିଛି ବିଧାନସଭା। ଶୂନ୍ୟକାଳରୁ ଗୃହ କାର୍ଯ୍ୟ ଆରମ୍ଭ ହେଉଥିବାରୁ ବିଧାନସଭା ବେଶ୍ ସରଗରମ ରହିଛି। ସଂରକ୍ଷଣ ପ୍ରସଙ୍ଗରେ କମ୍ପିଲା ଗୃହ। ଶୂନ୍ୟକାଳରେ ଏସ୍ସି, ଏସ୍ଟି ଓ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ଦଳର ନେତା ରାମ କାଡାମ। ଏନେଇ ଗୃହ ମଧ୍ୟଭାଗରେ କଂଗ୍ରେସର ପ୍ରତିବାଦ। ରାଜ୍ୟର ଓବିସି 54%, ଏସ୍ସି ଏସ୍ଟି 40% ଲୋକ ଅଛନ୍ତି। ହେଲେ ଓବିସି ସଂରକ୍ଷଣ 27% ବଦଳରେ ଶୂନ୍ୟ କରାଯାଇଛି। ଏସ୍ସି ଏସ୍ଟିଙ୍କ ସ୍ୱର ଅଧିକାରକୁ ରାଜ୍ୟ ସରକାର ବନ୍ଦ କରିଦେଉଥିବା ଅଭିଯୋଗ ହୋଇଛି। ଏସ୍ସି ଏସ୍ଟିଙ୍କୁ 38.75% ସଂରକ୍ଷଣ ପାଇଁ ବ୍ୟବସ୍ଥା ଅଛି। ହେଲେ ମେଡିକାଲ ପାଠ୍ୟକ୍ରମରେ 20% ସଂରକ୍ଷଣ ଯୋଗୁଁ ଏସ୍ସି ଏସ୍ଟି ବର୍ଗ ଛାତ୍ରଛାତ୍ରୀ ବାର୍ଷିକ ହରାଉଛନ୍ତି 300 ସିଟ୍। ଏମ୍ବିବିଏସ୍ରେ ବାର୍ଷିକ 5100 ସିଟ୍ ହରାଉଛନ୍ତି ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ଡାକ୍ତରୀ ଚାକିରିରେ 7000 ବାଦ୍ ପଡ଼ୁଛନ୍ତି। ଜାତିଭିତ୍ତିକ ଜନଗଣନା ପାଇଁ ଦାବି ଉଠିଲା, ନହେଲେ ଓବିସି ହଇରାଣ ହେବେ ବୋଲି ବିଜେଡି ବିଧାୟକ ଅରୁଣ ସାହୁ ବି ସ୍ୱର ଉଠାଇଲେ। ରିଜଲ୍ୟୁସନ ଅଣାଯାଉ ଓ ପ୍ରଶ୍ନ ଉତ୍ତର କାଳ ନଥିବାରୁ ଆଲୋଚନା ପାଇଁ ଅରୁଣ ସାହୁ ଦାବି କରିଥିଲେ। ଏହାପରେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ମାଧବ ଧଡ଼ା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପ୍ରସଙ୍ଗ। ଏଭଳି ଆଚରଣ ପାଇଁ ଦୁଇ ବିଧାୟକଙ୍କୁ ଭର୍ତ୍ସନା କଲେ ସରକାରୀ ଦଳର ମୁଖ୍ୟ ସଚେତକ। ଦୁଇ ବିଧାୟକଙ୍କ ବିରୋଧରେ ଗୃହୀତ ହେଲା ନିନ୍ଦା ପ୍ରସ୍ତାବ।